ସାଙ୍ଗମାନେ, ମୁଁ ଅମାଇରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଆଜିର ରେସିପି ହେଉଛି କଖାରୁ ଦିଆ ସଜନା ଶାଗ ଭଜା। ଏହା ଏତେ ସ୍ୱାଦିଷ୍ଟ, ମୁଁ ପ୍ରଥମ ଥର କରି ଖାଇଲି ଏବଂ ଆପଣମାନଙ୍କ ସହିତ ସେୟାର ମଧ୍ୟ କଲି। ଏହା ବହୁତ ସ୍ୱାଦିଷ୍ଟ। ତ ଏଥିରେ ଇଆଡ଼ୁ ସିଆଡ଼ୁ ଜିନିଷ ବିଲକୁଲ ପକାନ୍ତୁନି, ବହୁତ ସିମ୍ପଲରେ ବନାନ୍ତୁ। ତ ଚାଲନ୍ତୁ ଦେଖିନେବା ଏଥିପାଇଁ ଆବଶ୍ୟକ ସାମଗ୍ରୀ। ପ୍ରଥମେ ମୁଁ ଏଠି ସଜନା ଶାଗକୁ ବାଛି ଧୋଇ ନେଇଛି। ତାପରେ ଆମକୁ ଦରକାର କଖାରୁ, ଯାହାକୁ ଛୋଟ ଛୋଟ କରି କାଟି ନେଇଛି, ଦେଖନ୍ତୁ ଏଇଭଳିଆ, ଏବଂ ପିଆଜ ଦେଖନ୍ତୁ ଏଇଭଳିଆ କାଟି ନେଇଛି। ତାପରେ ଆମକୁ ଦରକାର ଜିରା, ଶୁଖିଲା ଲଙ୍କା ଓ ଲୁଣ ସ୍ୱାଦ ଅନୁସାରେ ଏବଂ ତେଲ ଆବଶ୍ୟକ। ତ ଚାଲନ୍ତୁ ଏଥର ପ୍ରସ୍ତୁତ କରିବା କଖାରୁ ଦିଆ ସଜନା ଶାଗ ଭଜା। ପ୍ରଥମେ ଗ୍ୟାସରେ କଡ଼ାଇ ବସାଇ ତେଲ ଗରମ କରି ସେଥିରେ ଶୁଖିଲା ଲଙ୍କାକୁ ଭାଙ୍ଗି କରି ପକାଇବା, ଦେଖନ୍ତୁ। ତାପରେ ଜିରା ପକାଇବା। ଜିରା ଫୁଟି ଆସିଲାଣି, ଏବେ ସେଥିରେ ପିଆଜ ପକାଇକି ଭାଜିବା। ଏହାକୁ ଆମେ 1 ଟୁ 2 ମିନିଟ୍ ଭାଜିବା, ହାଲକା ବାଦାମୀ ରଙ୍ଗ ହେବା ଯାଏଁ ଭାଜିବା। ଦେଖନ୍ତୁ, ଶାଗ ଭଜାରେ ପିଆଜ, ରସୁଣ, ଅଦା ଏସବୁ ଏକାଠି ପକାଇଲେ ଏସବୁ କିଛି ଭଲ ଲାଗେନି। ତ ଗୋଟେ ପ୍ରକାର ଜିନିଷ ପକାଇ ବହୁତ ଟେଷ୍ଟି ହେବ। ଦେଖନ୍ତୁ, ପିଆଜ ଠିକ୍ ଏଇଭଳିଆ ହୋଇ ଆସିଲେ ସେଥିରେ ଏବେ ଆମେ କଖାରୁ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଏବଂ ଲୁହା ଖଡ଼ିକାରେ ଏପଟ ସେପଟ କରିନେଇ ଏହାକୁ ଆମେ ଘୋଡ଼ାଇ ଦେବା। କଖାରୁ ଏଇଠି ସିଝିବା ପର୍ଯ୍ୟନ୍ତ, ଅଧା ସିଝିବା ପର୍ଯ୍ୟନ୍ତ, ମାନେ 50% ସିଝିବା ପର୍ଯ୍ୟନ୍ତ ଆପଣ ଘୋଡ଼ାଇ କରି ଏହାକୁ ଭାଜି ନେବେ। ଦେଖନ୍ତୁ, କଖାରୁ ଠିକ୍ ଏଇଭଳିଆ ସିଝି ଆସିଲାଣି ଟିକେ ଟିକେ। ତ 50% ମୋର ସିଝି ଯାଇଛି। ତ ମୁଁ ଏଇଠି ଏବେ ସଜନା ଶାଗ ଆଡ଼୍ କରିଦେବି। ତ ଏଇଠି ସଜନା ଶାଗ ପକେଇକିନା ଏହାକୁ ମଧ୍ୟ ଭଲ ଭାବରେ ଏପଟ ସେପଟ, ଚଟୁରେ ଏପଟ ସେପଟ କରି ନେଇ ଘୋଡ଼ାଇ ଦେବା। ଏବେ ଦେଖିବା, ଶାଗ ମୋର ଅଲମୋଷ୍ଟ ସିଝି ଯାଇଛି। ତ ୟାକୁ ଆଉ ଘୋଡ଼େଇବାନି। ଦେଖନ୍ତୁ, ଏଇଭଳିଆ ଠିକ୍ ଏଇଭଳିଆ ସିଝିଥିବ। ବେଶୀ ବି ସିଝେଇବେନି, କମ୍ ବି ସିଝେଇବେନି, ଏଇଭଳିଆ ସିଝିଥିବ। ଏବେ କ'ଣ କରିବେ, କାଢ଼ି ଦେଇକି ତାକୁ ମୁଁ ଯେମିତି ଚଟୁରେ କରୁଛି ସେଇଭଳିଆ କରିନେଲେ ଗୋଟି ଗୋଟି ହୋଇଯାଏ। ତ ଏବେ ମୋର ପ୍ରସ୍ତୁତ ହେଇଗଲା କଖାରୁ ଦିଆ ସଜନା ଶାଗ ଭଜା। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବେନି ଏବଂ ଘରେ ଏଇ ପ୍ରୋସେସ୍ରେ ଥରେ, ପ୍ଲିଜ୍ ଥରେ ଟ୍ରାଏ କରି ଖାଆନ୍ତୁ ଏବଂ କେମିତି ହେଇଛି କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ସୋ ଭିଡ଼ିଓଟି ଯଦି ଏଇଭଳିଆ ଭିଡ଼ିଓ ଆପଣମାନେ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମା ଭୁଲିବେନି ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଏତେ ମନ ଧ୍ୟାନ ଦେଇକି ଅଶେଷ ଅଶେଷ ଧନ୍ୟବାଦ।